ଖୋଲୁଛି ଭରତପୁର ପତ୍ନୀ ହତ୍ୟାକାଣ୍ଡର ଗୁମର। ଆନେସ୍ଥେସିଆରେ ମିଶିଥିଲା ବିଷାକ୍ତ ପୋଟାସିୟମ୍ କ୍ଲୋରାଇଡ୍। ଓଭରଡୋଜ୍ରୁ ହାର୍ଟ ଆଟାକ୍। 5 ମିନିଟ୍ରେ ହୋଇଥିଲା ଶୁଭଶ୍ରୀଙ୍କ ମୃତ୍ୟୁ। ହାତ ଗୋଡ଼ ବାନ୍ଧି ଦିଆଯାଇଥିଲା ଇଞ୍ଜେକ୍ସନ୍। ଖୁବ୍ଶୀଘ୍ର ଆସିବ ଭିସେରା ରିପୋର୍ଟ। ଅର୍ଗାନ ପରୀକ୍ଷାରୁ ମିଳିପାରେ ଅଧିକ ତଥ୍ୟ। ପୁଣି ଅଶାନ୍ତ ରାଉରକେଲା। ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ଗେଟ୍ ଛକରେ ଫୁଟିଲା ଗୁଳି। ଅଟୋ ଷ୍ଟାଣ୍ଡ ଏଜେଣ୍ଟ ଅଭେଶ ରାୟଙ୍କୁ 2 ରାଉଣ୍ଡ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ। ସିସିଟିଭି ଆଧାରରେ ପ୍ଲାଣ୍ଟ ସାଇଟ୍ ପୋଲିସର ତଦନ୍ତ। ଦୁର୍ଗାପୂଜାରେ ମାନିଲେ, କାଳୀପୂଜାରେ ମାତିଲେ। କଟକରେ ଫେଲ୍ ମାରିଲା ପୋଲିସର ନିଶାମୁକ୍ତ ଭସାଣ। ମଦ ପିଇ ମେଢ଼ରେ ବୁଲିଲେ ଲୋକେ। ମହମ୍ମଦିଆ ବଜାରରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍, ଏକାଧିକ ଆହତ। ଅଘଟଣକୁ ମାନିଲେ ପୂଜା କମିଟି କର୍ମକର୍ତ୍ତା। ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ମାଙ୍କୁ ରାଜ୍ୟ ସରକାରଙ୍କ ଅବହେଳା। କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ମିଳିନି 8 ମାସର ଦରମା। ବାରମ୍ବାର ଅଭିଯୋଗ ପରେ ବି ଦୁଃଖ ଶୁଣୁନଥିବା ଅଭିଯୋଗ। ଦୁର୍ଦ୍ଦିନରେ 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କ ପରିବାର। ରାଜ୍ୟ ମିଶନ ଶକ୍ତି ବିଭାଗ ଅଫିସ ଆଗରେ ଧାରଣା। ହାତ ଯୋଡ଼ି କାନ୍ଦି କାନ୍ଦି ପାରିଶ୍ରମିକ ଦେବାକୁ ନିବେଦନ। ଶ୍ରୀକ୍ଷେତ୍ରରେ ଟ୍ରାଫିକ୍ ନିୟନ୍ତ୍ରଣ ସହ ଅପରାଧ ଦମନ ପାଇଁ ପ୍ରଶାସନର ପଦକ୍ଷେପ। ସିସିଟିଭି ନଜରରେ ରହିବ ପୁରା ସହର। ଗଳିକନ୍ଦିରୁ ଆରମ୍ଭ କରି ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ଲାଗିବ 600ରୁ ଅଧିକ କ୍ୟାମେରା। ନିଷ୍ପତ୍ତିକୁ ବୁଦ୍ଧିଜୀବୀ ଏବଂ ପୁରୀବାସୀଙ୍କ ସ୍ୱାଗତ। କାର୍ଯ୍ୟକାରୀ ପୂର୍ବରୁ ଭିତ୍ତିଭୂମି ସଜାଡ଼ିବାକୁ ସହରବାସୀଙ୍କ ପରାମର୍ଶ। ଗଛ କଟାକୁ ନେଇ ଗୋଷ୍ଠୀ ସଂଘର୍ଷ। ଅଶାନ୍ତ ଭୁବନେଶ୍ୱର ଉପକଣ୍ଠ ଭରତପୁରର ପଣ୍ଡାକୁଦିଆ ଗାଁ। ଗାଁ ଦାଣ୍ଡ ମଣ୍ଡପରେ ଥିବା ଗଛକୁ ନେଇ ମୁହାଁମୁହିଁ। ଗଛ କାଟିଥିବା ଶେଖ ହାଇଦରକୁ ଗିରଫ କଲା ଭରତପୁର ପୋଲିସ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ 163 ଧାରା ଜାରି। ନିୟନ୍ତ୍ରଣ ପାଇଁ ଗାଁରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। କଟକ ଏସ୍ସିବି ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ଫାଇନାଲ ଇୟର ଛାତ୍ରଙ୍କ ବିରୋଧରେ ଏମ୍ବିବିଏସ୍ ପ୍ରଥମ ବର୍ଷ ଛାତ୍ରଙ୍କ ଫେରାଦ। ମେଡିକାଲ ଆଣ୍ଟି ରାଗିଂ କମିଟିର ବୈଠକରେ ହେଲା ଆଲୋଚନା। ଛାତ୍ର ଦେଇଥିବା ତଥ୍ୟ ଆଧାରରେ ଯାଞ୍ଚ ଆରମ୍ଭ। ବରିଷ୍ଠ ପ୍ରଫେସରଙ୍କ ପ୍ରତିକ୍ରିୟା, ନିଆଯାଉଛି ପଦକ୍ଷେପ।